ବାପା, ବାବା, ପାପା, ଡାଡି, ଡ୍ୟାଡ ଦୁଇ ବା ତିନି ଅକ୍ଷର ବିଶିଷ୍ଟ ଶବ୍ଦ ନୁହେଁ ଏହା। ଏହି ଶବ୍ଦଟି ଦର୍ଶାଏ ଶକ୍ତି, ସାହସ ଓ ସାମର୍ଥ୍ୟକୁ। ବାଟରେ ଚାଲି ଯାଉଥିଲା ବେଳେ ଝୁଣ୍ଟି ପଡ଼ିଲେ ଆପଣା ଛାଏ ପାଟିରୁ ବାହାରିଯାଏ ମା ଲୋ ମା। ହେଲେ କୌଣସି ଆପନ୍ନ ବିପଦରୁ ବର୍ତ୍ତିଗଲେ ମୁହଁରୁ ବାହାରି ପଡେ ବାପ ରେ ବାପ। ବାପା ହେଉଛନ୍ତି ଫୁଲଠୁ ବି କୋମଳ ଏବଂ ପଥରଠୁ ବି ଟାଣ। ମାଙ୍କ ଆଖିରେ ଭରି ରହିଥାଏ ପ୍ରଚୁର ମମତା, କିନ୍ତୁ ବାପାଙ୍କ ଆଗରେ ଥାଏ କର୍ତ୍ତବ୍ୟବୋଧ। ବାପା ସନ୍ତାନକୁ ମଣିଷ ପରି ମଣିଷଟିଏ କରି ସମାଜରେ ଠିଆ କରାନ୍ତି। ବାପା ଥିଲେ ପୁଅ କେବେ ସଭାରେ ହାରିଯିବାର କଳ୍ପନା ସୁଦ୍ଧା କରିପାରେ ନା। ସେ ଚିନ୍ତାରେ ବୁଡ଼ିଯାଏ ନା ଓ କାହା ପାଖରେ ହାତ ପତାଏନି କିମ୍ବା ଦାୟିତ୍ୱ ବି ନିଏନି, କାହିଁକି ନା ତା ଉପରେ ଯେଉଁ ଐଶ୍ୱର୍ଯ୍ୟ ଶବ୍ଦଟି ଅନବରତ ଥାଏ ସେ ହେଉଛନ୍ତି ବାପା। ଆଜି ପର୍ଯ୍ୟନ୍ତ ତାଙ୍କୁ କେବେ ଥକିଯିବାର ଦେଖିନି ମୁଁ। ନିଜ ଦୁଃଖକୁ ସବୁବେଳେ ନିଜ ଭିତରେ ରଖି ଆମକୁ ଖୁସି ଦେଇ ଚାଲିଛନ୍ତି ସେ। ଆମ ସ୍ୱପ୍ନକୁ ସାକାର କରିବାକୁ ନିଜର ଅନେକ ସ୍ୱପ୍ନକୁ ସେ ହସି ହସି ଭୁଲି ଯାଇଛନ୍ତି। ମୋର ମନେ ନାହିଁ ଶେଷ ଥର ପାଇଁ ସେ କେବେ ମତେ ମୁଁ ମାଗିଥିବା କିଛି ଜିନିଷକୁ ମନା କରିଛନ୍ତି। ନିଜ ପାଇଁ କେବେ କିଛି କରିବାର ମୁଁ ଦେଖିନି ତାଙ୍କୁ। ଆମେ କେମିତି ଜୀବନରେ ଆଗକୁ ବଢିବୁ, ଆମେ କେମିତି ଖୁସିରେ ରହିବୁ, ସେଇ ଚିନ୍ତା ସବୁବେଳେ ଥାଏ ତାଙ୍କ ମୁଣ୍ଡରେ। ବେଳେ ବେଳେ ସେ ବହୁତ ରାଗିଯାଆନ୍ତି ସତ, କିନ୍ତୁ ଆଜି ଜୀବନର ଚଲା ବାଟରେ ସବୁ ରାଗର ମହତ୍ଵ ବୁଝିପାରୁଛି। ସେ କହିଥିବା କଥା ହିଁ ମତେ ଆଗକୁ ନେଇ ଚାଲୁଛି। ନିଜର କର୍ମମୟ ଜୀବନରେ କେମିତି କେଜାଣି ଆମ ପାଇଁ ସମୟ ବାହାର କରନ୍ତି ସେ। ରଜ ହଉ କି ଦୀପାବଳି, ସବୁ ପର୍ବପର୍ବାଣୀରେ ଆମେ ମାଗିବା ପୂର୍ବରୁ ଆଣି ଦେଇଥାନ୍ତି ଆମ ମନ ମୁତାବକ ଜିନିଷ। ଗୋଟେ ପ୍ରଶ୍ନ ଆସନ୍ତୁ ଆମେ ନିଜକୁ ପଚାରିବା, କଣ କରିଛି ମୁଁ ବାପାଙ୍କ ପାଇଁ? କେବେ ତ ମୁଁ ପଚାରିନି ତାଙ୍କର କଣ ଦରକାର। ମୁଁ ତ କେବେ ତାଙ୍କୁ ପଚାରିନି ତମର କଣ ସ୍ୱପ୍ନ ଥିଲା ଆଉ ସେ ସ୍ୱପ୍ନ ସାକାର ହେଇଛି କି ନାହିଁ। ଆଜି ମୁଁ ଘରଠୁ ଦୂରରେ ଅଛି, ହେଲେ କେବେ ତ ପଚାରିନି ତମେ ଖୁସିରେ ଅଛ ନା, ତମ ଦେହ ଭଲ ଅଛି ତ? ଛୋଟବେଳେ ମୁଁ ଯୁଆଡେ ଯିବାକୁ ଚାହିଁଲେ ମତେ ସେ ନେଇ ଯାଉଥିଲେ, କିନ୍ତୁ କେବେ ମୁଁ ତ ପଚାରିନି ତମର କଣ କୁଆଡେ ବୁଲିବାକୁ ଇଚ୍ଛା ହଉନି? ନା, ହୁଏତ ମୁଁ ଧରି ନେଇଥିଲି ସେ ଏଇ ଦୁନିଆକୁ କେବଳ ମୋ ପାଇଁ କରିବାକୁ ଆସିଛନ୍ତି। ଆଜି ସବୁ କିଛି ବୁଝି ସାରିଛି ମୁଁ। ଆଜି ଇଚ୍ଛା ହଉଛି ତାଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ କୁଣ୍ଢେଇ ପକେଇବାକୁ, କିନ୍ତୁ ଏସବୁ ବୁଝିଲା ବେଳକୁ ମୋ ପାଖରେ ସେ ନାହାନ୍ତି। ସେ ମୋ ପାଇଁ ଏକ ସୁନ୍ଦର ଭବିଷ୍ୟତ ଗଢ଼ି ଦେଇ ଚାଲି ଯାଇଛନ୍ତି। ମୁଁ ଜାଣେ ମୁଁ ଆପଣମାନଙ୍କ ପରି ଭାଗ୍ୟବାନ ନୁହେଁ, କିନ୍ତୁ ଆପଣମାନଙ୍କ ପାଖରେ ସେ ଅଛନ୍ତି। ତାଙ୍କ ପାଖକୁ ଯାଆନ୍ତୁ, ଯଦି ନ ଯାଇପାରୁଛନ୍ତି ତାଙ୍କୁ ଫୋନ କରନ୍ତୁ। ମୁଁ ଜାଣେ ଆମେ ସମସ୍ତେ ଆମ ବାପାଙ୍କୁ ବହୁତ ଭଲ ପାଉ, କିନ୍ତୁ ତାଙ୍କୁ ଅନୁଭବ କରେଇ ପାରୁନା। ଯାଆନ୍ତୁ, ଆଜିଠୁ ତାଙ୍କୁ ଆପଣଙ୍କର ଭଲ ପାଇବା ଦେଖାନ୍ତୁ। ତାଙ୍କ ସ୍ୱପ୍ନ ଓ ତାଙ୍କ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରନ୍ତୁ, କାରଣ ତାଙ୍କଠୁ ବଡ଼ ଆଉ କେହି ନୁହନ୍ତି। दुनिया में कुछ चीजों को कोई बदल नहीं सकता, भगवान की मौजूदगी को कोई मिटा नहीं सकता, सूरज को फूंक मार के कोई बुझा नहीं सकता, हवा की रुख को कोई बदल नहीं सकता, और पिता के होते हुए गम की बादल हम पे कोई गिरा नहीं सकता।